ହାଇ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ। ଆଉ ଆଜି ହେଉଛି ଶନି ପୂଜା। ଆଉ ଶନି ପୂଜାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜି ଗୋଟେ ଜାଗାକୁ ଆମେ ବାହାରି ଯାଇଛୁ, ଯିବୁ। ପିହୁ ଆଉ ତା ମା ବାହାରୁଛନ୍ତି। ଆମେ ଯାଉଛୁ, ଯିବୁ ଶନି ଠାକୁର ପାଖକୁ ଦେଖିବାକୁ। ଆଉ ଶନି ଠାକୁର ଦେଖେଇବୁ ଆପଣମାନଙ୍କୁ କ'ଣ ହେଉଛି, କେମିତି। ଆଉ ଗାଁରେ ତ ଆମର ବହୁତ ବଢ଼ିଆ ଶନି ହୁଏ, ଆଉ ବଟ୍ ଏଠି କେମିତି ଶନି ହେଉଛି। ଗୋଟେ ଦୂର ଜାଗା ଯିବୁ, ଆମ ମାନେ ରୁମ୍ ପାଖଠୁ ମ୍ୟାକ୍ସିମମ୍ 7-10 କିଲୋମିଟର ଭଳିଆ ଦୂର ବାଟ ଯିବୁ। ଆଉ ଯାଜପୁର ଗୋଟେ ରାଛିପୁର ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଶନି ଠାକୁର ଅଛନ୍ତି, ବଡ଼ ମନ୍ଦିରଟା ମୁଁ ଜାଣିଛି। ସେ ମନ୍ଦିର ପାଖକୁ ଗଲା ପରେ ଦେଖିବି କ'ଣ କ'ଣ ହେଉଛି, ଲୋକଙ୍କର ଭିଡ଼ କେତେ, କୋଉ ଭଳିଆ କ'ଣ ହେଉଛି। ଫାଷ୍ଟ ଲାଷ୍ଟ ଦେଖୁଥିବେ। ଆଉ ଏବେ ସବୁ ବାହାରି ପଡ଼ି ସାରିଲୁଣି ଆମେ। ଆଉ ମୁଁ କେମିତି ବାହାରି ଯାଇଛି, ମୋ ଝିଅ ବି ବାହାରି ଯାଇଛି।
ସାଙ୍ଗମାନେ, ଲାଇନ ପଳେଇଛି।
ସେଟା ବିଞ୍ଚଣା ତାର ଅଛି, ବିଞ୍ଚୁଛି ସେଥିରେ, ବିଞ୍ଚଣା ଭଳିଆ ତାର ଗୋଟେ। ଆଉ ଚାଲନ୍ତୁ, ତା ମା ସେଠି ବାହାରୁଛନ୍ତି। ଆଉ ବାହାରି ଗଲା ପରେ ମୁଁ ଦେଖେଇବି, ପହଞ୍ଚିଲା ପରେ ଆପଣମାନଙ୍କୁ କ'ଣ କ'ଣ ହେଉଛି ସବୁ। ଠାକୁରଙ୍କ ପାଖରେ ବୁଲାବୁଲି କରିକି, ମଜାମସ୍ତି କରିକି ଆସିବୁ, ଠାକୁରଙ୍କ ଦର୍ଶନ କରିକି ଦେଖିବେ ଆପଣମାନେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହେଉଥିବେ ଭିଡ଼ିଓରେ। ନେକ୍ସଟ ଏବେ ଚାଲିଗଲୁ, ଆମେ ବାହାରି ଯାଉଛୁ, ଗଲା ପରେ ଆପଣମାନେ ଦେଖିବେ। ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଆମର ଏଠିକି ଆସ ଟିକେ, ମୁଁ ଟିକେ ଦେଖେଇ ଦିଅ। ଆଉ ଇଏ ବି ଶନି ପୂଜା ଯିବ, ଆମ ଛୋଟ ପିଲାଟା ଇଏ। ନାଇଁ ଯିବ ନା ତମେ? କାନ୍ଦୁଛି, ମୁଣ୍ଡ ବାଡ଼ଉଛି, ଶନି ପୂଜା ନ ଗଲେ କାନ୍ଦୁଛି। ଆଉ ପିଉ ମା ବି ରେଡ଼ି ହେଇଗଲେଣି ସାଙ୍ଗମାନେ। ଆଉ ଚାଲନ୍ତୁ, ଆମେ ବାହାରି ଯିବୁ ଏବେ। ଆଉ ଗଲାବେଳେ ମୁଁ ଦେଖିବି ଆପଣମାନେ ସେଠି ପହଞ୍ଚିଲା ପରେ ଅଲରେଡ଼ି ମନ୍ଦିର ପାଖରେ ଆପଣମାନେ ଦେଖିବେ କ'ଣ କେମିତି, ପୁରା ଟୋଟାଲ୍ ଦେଖିବେ ଆଜି ଆପଣମାନଙ୍କୁ କେମିତି କ'ଣ ହେଉଛି ସେଠି, ସେଠିକାର ପାଳନ କେମିତି ହେଉଛି। ଗାଁ ମାନଙ୍କରେ ତ ନଈରୁ ପାଣି ଆଣିକି ଶନି ପାଖରେ ଢାଳନ୍ତି, ଆଉ ସେଠି ନଈ ପୋଖରୀ ଅଛି ନା କ'ଣ ଅଛି, ଯାହା ଥିବ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଅପେକ୍ଷା କରିଥାନ୍ତୁ। ଯାଇଛୁ ଆମେ ଆଉ ସମସ୍ତେ ବାହାରି ଯାଇଛୁ ଆଉ ଗାଡ଼ିରେ ବସିଛୁ। ଏବେ ଗାଡ଼ି ଷ୍ଟାର୍ଟ କରିଦେବୁ। ଆମେ ଯାଇ ପହଞ୍ଚିଲା ପରେ ଦେଖେଇବି ଆପଣମାନଙ୍କୁ। ମୋନା ବି ବାହାରିକି ରେଡ଼ି ହେଇଛନ୍ତି। ମୋନା, ହାଇ କରିଦେ ଟିକେ। ଆଉ ମୋ ଝିଅ ବି ଆଗରେ ଅଛି, ବସିଯାଇଛି। ଏବେ ଗାଡ଼ିରେ ଆମେ ବାହାରି ଗଲୁଣୁ। ଏବେ ଯାଇ ପହଞ୍ଚିଲା ପରେ ଆପଣମାନେ ଦେଖେଇବି, ଆପଣମାନେ ଦେଖିବେ, ନିଶ୍ଚୟ ଅପେକ୍ଷା କରିଥିବେ। ଏବେ ଆମେ ଆସି ପହଞ୍ଚି ଯାଇଛେ ରାଛିପୁରରେ। ଏଇଟା ହେଉଛି ରାଛିପୁର ଗେଟ୍ଟା। ଏବେ ଛାଇରେ ଠିଆ ହେଇଛୁ। ଏବେ ଆମେ ବାହାରି ଯିବୁ ଆଉ ଭିତରୁ ଯିବୁ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି, କେଉଁ ଭଳିଆ କ'ଣ କେମିତି ଅଛି। ଗେଟ୍ରେ ଲୋକଙ୍କର ଭିଡ଼ ବହୁତ ଲାଗିଛି। ଆମେ ଭିତରକୁ ଗଲା ପରେ ଦେଖିବୁ ଠାକୁରଙ୍କ ପାଖର ସବୁ କ'ଣ ବୁଲାବୁଲି। ଆପଣମାନେ ଦେଖିବେ ସବୁ କିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣଙ୍କୁ ଦେଖିବେ। ଫାଇନାଲ ଆସି ମୁଁ ପହଞ୍ଚି ଯାଇଛି ରାଛିପୁରରେ। ଦେଖିପାରୁଥିବେ ଗାଡ଼ି କେମିତିଆ ସବୁ ଅଛି ଆଉ କେତେ ଗାଡ଼ି, ଆଉ ପଛପଟେ ବି ବହୁତ ଗାଡ଼ି ଆଉ ବାଇକ୍ କେମିତିଆ। ଚାଲନ୍ତୁ, ମୁଁ ଦେଖେଇବି ଆଗକୁ କଣ ସବୁ ଅଛି। ଏପଟେ ବାଇକ୍ ଟୋଟାଲ, ଏପଟେ କାର, ଏପଟେ ଦେଖିପାରୁଥିବେ ପିହୁ ଆଉ ତା ମା କି ଆଗକୁ ଚାଲିଛନ୍ତି। ଆଉ ମୁଁ ଆଗକୁ ଗଲା ପରେ ଦେଖେଇବି କଣ ସବୁ ଦେଖିବି, କେମିତି ବାଇକ୍ ଷ୍ଟାଣ୍ଡ ଅଛି। ବାଇକ୍ ଦେଖନ୍ତୁ, କେତେ ବାଇକ୍ ଷ୍ଟାଣ୍ଡ ଅଛି, କେତେ ଲୋକ ବି ଯିବା ଆସିବା କରୁଛନ୍ତି। ମୋ ବାଇକ୍ ଟା ବି ସେଠି ରଖିଦେଇ ପଳେଇ ଆସିଲି ମୁଁ। କେତେ ଲୋକ ଆସନ୍ତି, ଚାଲନ୍ତୁ ଦେଖିବା। ବହୁତ ବଡ ଠାକୁରଙ୍କର ହଉଛି ଏଠି ପୂଜାଟା। ଚାଲନ୍ତୁ ଦେଖିବା ଆଗକୁ କେତେ ଲୋକ ଦେଖିପାରୁଥିବେ। ଇଏ ପିହୁ ତା ମା କୁଆଡେ ଗଲେ, ମୁଁ ତାଙ୍କୁ ପାଉନାହିଁ। ଆଉ ଚାଲନ୍ତୁ ଆଗକୁ ଦେଖିବା। ପଡିଗଲେ ଜଣେ। ଧୀରେ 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 ଧୀରେ। ଏବେ ପଡିଗଲେ ଜଣେ, ଦେଖିଲେ କେମିତି। ଏ ମା ଝିଅ କୁଆଡେ ଗଲେ, ମୁଁ ତାଙ୍କୁ ତ ପାଉନାହିଁ। କେମିତି ଲୋକ, ଏଟା ହଉଛି ବାଇକ୍ ଷ୍ଟାଣ୍ଡ ଟା ଟୋଟାଲ କେମିତିଆ। ଚାଲନ୍ତୁ ଦେଖିବା ଆଗକୁ। ଏପଟେ ମେନ୍ ଗେଟ୍। କୁଆଡେ ଗଲେ ପିହୁ ତା ମା କି ପଳେଇଛନ୍ତି ଆଗତୁରା, ମୁଁ ତାଙ୍କୁ ଆଉ ପାଉନାହିଁ। ଏବେ ଦେଖିଲି କେତେ ବାଇକ୍ ଷ୍ଟାଣ୍ଡ ଏବେ ମେନ୍ ଗେଟ୍ ରେ। ଏଠି କେମିତି ପାଣି କଖାରୁ ମିଳୁଛି ଆଉ କେମିତି ସବୁ ଏଠି ବୋର୍ଡ। ବ୍ୟାସ ସରୋବର, ବ୍ୟାସ ସେନା, ବ୍ୟାସ ନଗର ଏଟା। ଚାଲନ୍ତୁ ଦେଖିବା ଆଗକୁ କେତେ ଲୋକଙ୍କର ଭିଡ ଲାଗିଛି। ଜଳଛତ୍ର ଦିଆ ହଉଛି ଦାନ ଏଠି। ଜଳଛତ୍ର ଦେଖନ୍ତୁ, ଭାଇ ଦଉଛନ୍ତି ଏଠି ସବୁ ପାଣି ସବୁ ଦଉଛନ୍ତି ସମସ୍ତେ। ଚାଲନ୍ତୁ, ମତେ ବି ଦେଇଦେଲେ ଗୋଟେ, ମୁଁ ପିଇ ଦଉଛି। ବଢିଆ ଲାଗୁଛି ପାଣି ବି ଏଠି ଭାଇମାନେ ଦଉଛନ୍ତି, ଦେଖନ୍ତୁ।
ଆଗକୁ ଯିବା, ଚାଲନ୍ତୁ। କେମିତି ଏଠି ଦେଖିବେ ସବୁ, କେମିତି ବିକା ହବ ସବୁ ଏଠି। ହାଣ୍ଡିଆ, ଲସି ସବୁ, ମାଠିଆ ସବୁ, ଭେରାଇଟି ଜିନିଷ ସବୁ, ଟେକି ସରା। ଲୋକମାନେ ସେପଟେ ବି କିଛି ଯାଉଛନ୍ତି ଆଉ ଏପଟେ ପଟେ ବି କିଛି ଯାଉଛନ୍ତି ଲୋକମାନେ। ଏଠି କେମିତି ସବୁ ମାଠିଆ ଫାଟିଆ ସବୁ, ଏଠି ଭୋଗ ଫୋଗ ଜିନିଷ ସବୁ ଏଠି ମିଳୁଛି, ଟୋଟାଲ ଭୋଗ। ଚାଲନ୍ତୁ ଦେଖିବା ଆଗକୁ କଣ ସବୁ ହଉଛି। ଆଖୁ ବି ମିଳୁଛି ଏଠି, ଆମ୍ବ, ଚଷମା ବି ଏଠି। ଏ ତରଭୁଜକୁ ଦେଖନ୍ତୁ ଯେ ତରଭୁଜ କେମିତି କଣ ଚାଲିଛି। କି ଭୋଗ ଆଲାନ୍ସ ହଉଛି ମନ୍ଦିର ପାଖରେ, ମୁଁ ପହଞ୍ଚିଲା ପରେ ଦେଖେଇବି। ଏ ଦି ଜଣ କୁଆଡେ ଗଲେ, ମୁଁ ତାଙ୍କୁ ପାଉନାହିଁ। ଏଠି ସରା ଭୋଗ ଫୋଗ ମିଳୁଛି, ପିଲା କିଛି ବସିଛନ୍ତି, ହାଇ କରିଦିଅ। ଏସବୁ ଏଠି ବି ଭୋଗ ଅଛି, ଭୋଗ ଦୋକାନ ଏଠି ଦେଖିପାରିବେ, ସବୁ ପ୍ରକାର ଭୋଗ ମିଳୁଛି ଏଠି ସବୁ। ଏଠି ଏଟା ତରଭୁଜ, ଫୁଟି କାକୁଡି, କେଡେ କେଡେ ଫୁଟି କାକୁଡି, ଆମ୍ବ। ଏଠି ସବୁ ଦୋକାନ ବଜାର ଟୋଟାଲି ଚାଲିଛି। ଭିତରକୁ ଯିବା, ଆଗକୁ ଯିବା, ଆଗରେ ସବୁ କଣ ହଉଛି। ଜଳଛତ୍ର ଏଠି ହଉଛି। ଏଠି କାଜୁ ଫାଜୁ ବି ମିଳୁଛି, ଫୁଲ, କାଜୁ। ଲୋକଙ୍କ ଭିଡ କେତେ ଲାଗିଛି ଦେଖି। ମନ୍ଦିର ପାଖାପାଖି ହେଇଗଲେଣି ମୁଁ। କେତେ ଲୋକ ସବୁ ଅଛନ୍ତି ଏଠି। ମଟର କେମିତି ଭେରାଇଟିର ସବୁ ଅଛି, ଜିନିଷ ସବୁ ମିଳୁଛି ଏଠି। ଲୋକଙ୍କ ଦେଖିପାରୁଥିବେ, ଲୋକଙ୍କର କେତେ ଭିଡ ଲାଗିଛି, ଲୋକଙ୍କର ଭିଡ। ଏଇ କେମିତି ସବୁ ଅଛି ଦଉଛନ୍ତି ପିଲାମାନେ ସମସ୍ତେ, ଜଳଛତ୍ର ଦାନ କରୁଛନ୍ତି ବହୁତ। ଯାଜପୁର ଏଟା। ଏବେ ଚାଲନ୍ତୁ ଆଗକୁ ଯିବା।
ଚନ୍ଦ୍ରମଣି ସ୍ୱାଇଁ, ଚନ୍ଦ୍ରମଣି।
ଲୋକ ଦେଖନ୍ତୁ, କେତେ ଲୋକ ଅଛନ୍ତି, ପ୍ରବଳ ଲୋକ। ଆଉ ମେଳା ବି ବହୁତ ପଡିଛି। ମନ୍ଦିର ପାଖାପାଖି ପଳେଇଗଲି ମୁଁ, ମନ୍ଦିର ପାଖାପାଖି। ଆଉ ମନ୍ଦିର ପାଖରେ ପହଞ୍ଚି ଦେଖିକି ପିଉ ଆଉ ତା ମା କି ମନ୍ଦିର ପଳେଇଛନ୍ତି। ଆଉ ମୁଁ ଚାଲିଯିବି ମନ୍ଦିରକୁ। ମନ୍ଦିର ପାଖରେ ପହଞ୍ଚିଲା ପରେ ଟୋଟାଲ ମୁଁ ଦେଖେଇବି। ଦେଖିପାରୁଥିବେ ଲୋକଙ୍କର କେତେ। ଶନି ମନ୍ଦିର ପାଖରେ ଲୋକଙ୍କର କେତେ ଭିଡ। ଆଉ ମନ୍ଦିର ପାଖରେ ମୁଁ ପହଞ୍ଚି ଯାଇଛି। ଏଇଟା ଶନି ମନ୍ଦିର। ଚାଲ ଚାରିପଟେ
ଫାଉଣ୍ଡେସନ ମାଧ୍ୟମରେ ତାଙ୍କର ଗୋଟେ ମେଡିସିନ
ଚାଲନ୍ତୁ।
ଆସିକି ପହଞ୍ଚିଛି ଯାହାର
ଲୋକ ଦେଖିପାରୁଥିବେ, ବହୁତ ଜାମ୍ ଅଛି, ଲୋକ ଜାମ୍ ଅଛନ୍ତି। ଆମେ ଚାରିପଟେ ଟିକେ ବୁଲିକି ଦେଖିଦେବା। ଚାଲ ଚାଲ। ଲୋକଙ୍କର କେତେ ଭିଡ ଦେଖିପାରୁଥିବେ ଟୋଟାଲ। ଏଇଟା ହଉଛି ବାଟ, ଆଉ ଯାଇ ହବନି। ଏଠି ସବୁ ସିଷ୍ଟମ ଅଛି, ସବୁ ପାଣି ଧରିକି ସମସ୍ତେ ଏଠି ଅଛନ୍ତି ଲାଇନରେ। ସବୁ ପାଣି ଧରିକି ଲୋକମାନେ ସମସ୍ତେ ଅଛନ୍ତି ଲାଇନରେ, ସବୁ ଠିଆ ହେଇଛନ୍ତି ଲୋକ। ଚାଲନ୍ତୁ ଦେଖିବି କେତେ ଲୋକ ସବୁ ଲାଇନରେ ଅଛନ୍ତି। ଲୋକଙ୍କ ସଂଖ୍ୟା ବହୁତ ଲାଗିଛି, ଭିଡ।
ମା ମାନଙ୍କୁ ଅନୁରୋଧ କରୁଛି, ଦୟାକରି ମନ୍ଦିର ପାଖରେ ଥିବା ଚଉରା ପାଖରେ କେହି ବି ଦୀପ ଲଗାନ୍ତୁନି।
ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆଗକୁ। ସବୁ ପହଞ୍ଚି ଯାଇଛି। ମାଉସୀଙ୍କ ଦୋକାନ ଅଛି ଏଠି। ଲୋକଟି ବହୁତ ଭିତରକୁ ଯିବା ସବୁ ଚାଲିଛି। କେତେ ଭିଡ କରିଥିବେ। ଚାଲ, ଲାଇନ ଲୋକଙ୍କର, କେତେ ଲୋକ ସବୁ ଅଛନ୍ତି, ବହୁତ ଲୋକ। ଏବେ କେତେ ଲୋକ। ଅଲରେଡି ଆମର ଦର୍ଶନ ସରିଯାଇଛି। ଆଉ ସେ ମା ଯେ ଦର୍ଶନ କରିକି ମୁଁ ତାଙ୍କୁ ପାଇଗଲି। ଏବେ ଚାଲି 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 ବାବା। ଆଉ ଲୋକଙ୍କର କେତେ ଭିଡ। ହଁ, ଆଇସ୍କ୍ରିମ ହେବ, ଚାଲ ଆଗକୁ ଚାଲ। କେତେ ଲୋକ ସବୁ ଅଛନ୍ତି ଦେଖିପାରୁଥିବେ ଅଛନ୍ତି।
ଚାଲନ୍ତୁ ଏଇପଟେ ଦେଖିବା କଣ ସବୁ ଅଛି ଆଗକୁ। ଦହିବରା ଫହିବରା ଏଠି ବହୁତ କିଛି। ଚାଲନ୍ତୁ ଆଗକୁ ଦେଖିବା। ଏଠି ଫାଷ୍ଟଫୁଡ ଭେରାଇଟିର ସବୁ ଜିନିଷ କିଛି ଅଛି ଏଠି। ଦହିବରା ଫହିବରା, ଏପଟେ ବହୁତ କିଛି ଜିନିଷ, ଭୋଗ ଜିନିଷ ଏଠି ମିଳୁଛି। ଚାଲନ୍ତୁ ଦେଖିବା। ଏବେ ମା ଝିଅ ଖାଉଛନ୍ତି। ଇଟଲି ଆଉ କଣ ଖାଉଛ? ଇଟଲି ବରା ନାଇଁ, ବରା ଇଟଲି ଖାଉଛନ୍ତି ମା ଝିଅ। ଦେଖନ୍ତି ପିଉ, ମୁଁ ଏଠି ଖାଉଛି ଇଟଲି ବରା। ଆଉ କେତେ ଲୋକ ଦେଖିପାରୁଥିବେ କେମିତି ଦୋକାନରେ ପଡିଛି, ଭେରାଇଟିର ଜିନିଷ ମିଳୁଛି। ମୁଁ ଦେଖଉଛି, ଦେଖିବେ କେମିତିଆ ଜିନିଷ ସବୁ ମିଳୁଛି, କୋଉ ଭଳିଆ ଏଠି ଲୋକଙ୍କର ଭଲ ଲାଗିଛି। ଏପଟେ ଦୋକାନ ଅଛି, ସେପଟେ ବି ଦୋକାନ ଅଛି। ତ ଚାଲନ୍ତୁ ପଳେଇବା, କେମିତି ଦେଖିବା ସବୁ ଏଠି କେମିତି ଘଣ୍ଟ ଫଣ୍ଟ ସବୁ କେମିତି ବହୁତ ଜିନିଷ ଏଠି ମିଳୁଛି। ଏଠି ଶଙ୍ଖ, ଦୀପ, ଭେରାଇଟି ଜିନିଷ ସବୁ ମିଳୁଛି ଏଠି। ଏପଟେ ଦୋକାନ ପଡିଛି ଫାଷ୍ଟଫୁଡ ସବୁ ଭଲ ମନ୍ଦ। ସରିଯାଇଛି, ଏବେ ବାହାରି ଯିବୁ ଆମେ, ବାହାରି ଯାଉଛୁ ଏବେ ଘରକୁ। କେମିତିଆ ଏଠିକାର ପିଲାମାନେ ସବୁ କେମିତି ଦାନ କରୁଛନ୍ତି ଜଳଛତ୍ର ଦେଖିପାରୁଥିବେ ସବୁ। ଏଠିକାର ଲୋକାଲ ପିଲା ସବୁ, ସବୁ ପିଲା ଏଠି ଠିଆ ହେଇଛନ୍ତି, ସବୁ ଏଠି ଦଉଛନ୍ତି। କେମିତି ବଢିଆ ଲାଗୁଛି ପିଇବା ପାଇଁ। ମୁଁ ଗୋଟେ ପିଇଲି। ତାଙ୍କର କେମିତି ସବୁ ଦଉଛନ୍ତି ଏଠି ବହୁତ ଜାଗା। ଚାଲନ୍ତୁ ଆଗକୁ ଦେଖିବା କଣ କିଏ ସବୁ ଦଉଛନ୍ତି। ଏବେ ପଳେଇ ଆସିଲୁ ଆମେ ସମସ୍ତେ ଦେଖି ଦେଖିକି, ପୁଣି ସେ ବାଇକ୍ ଷ୍ଟାଣ୍ଡ ପାଖକୁ ପଳେଇଲୁ। କେତେ ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ, ବାଇକ୍ ମାନେ ଲକ୍ଷ ଲକ୍ଷ ବାଇକ୍। ଆଉ ଏପଟେ ପୁରା ସବୁ ଗାଡ଼ି ଥୁଆ ହେଇଛି, ପୁରା ମନ୍ଦିର ପାଖରୁ ସେ ପର୍ଯ୍ୟନ୍ତ ଗାଡ଼ି ପୁରା ଟୋଟାଲି ଥୁଆ ହେଇଛି ଏଠି। ଏଠି ପୋଲିସ ପ୍ରୋଟେକ୍ସନ୍ ବି ଅଛି ଏଠି। ଡିଜି ଫିଜି ଚାଲିଛି ରାତି ପାଇଁ ବି, ରାତି ପର୍ଯ୍ୟନ୍ତ ରହିବ ବୋଧେ। ଟୋଟାଲ ଚାଲିଛି କେମିତି ଗାଡ଼ି, ପ୍ରବଳ ଗାଡ଼ି ଏଠି। କେତେ ଗାଡ଼ି ଏଠି, ବାଇକ୍ ଜାମ୍, ଟୋଟାଲ ଜାମ୍ ଅଛି ବାଇକ୍। ଲୋକମାନେ ସବୁ କେମିତି କରୁଛନ୍ତି। ମୋ ଗାଡ଼ିଟା ରଖିଛି ଆଗରେ, କେଉଁଠି ପାଉନି। ଦେଖିବା, ଚାଲନ୍ତୁ ଆଗକୁ। ଆଗକୁ ଚାଲନ୍ତୁ। ଗାଡ଼ି ପାଇଗଲି ମୁଁ, ଏଠି ଗାଡ଼ି ଅଛି, ଏବେ ଗାଡ଼ି ବାହାର କରିଦେବି। କେମିତି ପିଲାମାନେ ସମସ୍ତେ ଆସୁଛନ୍ତି ଏଠି, ଲୋକ ବହୁତ ଲୋକ, ଲୋକଙ୍କର ଭିଡ଼। ଏଇଟା ବାଇକ୍ ଷ୍ଟାଣ୍ଡ, ଏବେ ବାଇକ୍ରେ ନେବାକୁ ପହଞ୍ଚେଇଛି ଏଠି। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡଟା। ଚାଲନ୍ତୁ ଏବେ ଆମେ ବାହାରି ଯିବା ଗାଡ଼ି ଆଣିକି। ଏବେ ଏଠି ଗୋଟେ ମନ୍ଦିର, ନୂଆ ମନ୍ଦିର ବି ହେଉଛି। ଆଉ ଆମର ଟୋଟାଲ୍ ସବୁ ଦର୍ଶନ ସରିଗଲା, ବୁଲାବୁଲି ବି ସରିଗଲା। ଆଉ ଏବେ ଚାଲିଛନ୍ତି ମୋନା ଆଉ ପିଉ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଦେଖିବେ କେମିତି ଜଳଛତ୍ର ଦିଆହେଉଛି, ପାଣି ଦିଆହେଉଛି ପିଲାଙ୍କର ଏଠି, କେମିତିଆ କୋଉଭଳିଆ ଦିଆହେଉଛି ପାଣି ଏଠି। ପିଇବନି ପାଣି? ପିଉନା। ଚାଲନ୍ତୁ ଦେଖିବା, ମା ଝିଅ ପିଇବେ। ପିଅ ପିଅ ପିଅ, ଏବେ ପିଇବେ ଏଠି। ପିଲାମାନେ କେମିତି ସବୁ ଦେଉଛନ୍ତି ଏଠି। ସେ ପିଇବେନି, ଆଗକୁ ପଳେଇଲେ। ଗରମ ବହୁତ ଜୋରେ ହେଉଛି, ଲୋକ ଲାଇନ୍ ଲାଗିଛନ୍ତି କେମିତି ଦେଖିବେ, ପୁରା ପ୍ରବଳ ଜୋରେ ଲାଇନ୍। କେମିତି ଦୋକାନ ଫୋକାନ ସବୁ ବହୁତ ପଡ଼ିଛି, ଭେରାଇଟିର ଦୋକାନ ସବୁ ପଡ଼ିଛି। ଚାଲନ୍ତୁ, ଲୋକଙ୍କର ଭିଡ଼ କମୁନାହିଁ, ଲାଗିଛନ୍ତି ପୁରା। 2 କିଲୋମିଟର ବାଟ ହେବ, ଏତେ ବାଟ ଆମେ ମନ୍ଦିର ପାଖକୁ ଯାଇଥିଲୁ। ତାଳସଜ ଆଇସ୍କ୍ରିମ୍ ଏଠି ଦେଖିପାରୁଥିବ, ତାଳସଜଟା ମେନ୍ କେମିତି ଗଦା ହେଇଛି ତାଳସଜ। କେମିତିଆ ସବୁ ମିଳୁଛି, ସିନ୍ଦୁର, ଝାଡ଼ୁ, ବହୁତ ଜିନିଷ ଏଠି ମିଳୁଛି ସବୁ। ଦେଖିବେ ମାଟି କପ୍ରେ କେମିତି ଚା ପିଇବା ପାଇଁ ଏଇଟା ମନା ନେବ। ଏଇଟା ଦେଖିବା କହୁଛି, ଏଇଟା ମାଟିର। ଏଇଟା କେତେ ପଇସା କ'ଣ?
ଏଇଟା ଟିକେ ଖାଲି ଭିତରଟା ଫାଟିଛି, କିନ୍ତୁ ଏପଟକୁ ପାଇନି, କାମ ଚଳିବ।
ନା ଆଉ ବାବା, ଚାଲ ଚାଲ ଚାଲ। ଦେଖିଲେ ତାଙ୍କର ପସନ୍ଦ ହେଲାନି। ଚାଲନ୍ତୁ ଆଗକୁ ସବୁ କ'ଣ କ'ଣ ଅଛି ମୁଁ ଦେଖେଇବି, ଦେଖିବେ ସବୁ। ଏବେ ଦର୍ଶନ ସରିଗଲା, ସବୁ ବୁଲାବୁଲି ବି ସରିଗଲା ଆମର, ଆଉ ଆମେ ଘରକୁ ପଳେଇଯାଉଛୁ। ବାଟରେ ଗଲାବେଳେ ଲାଷ୍ଟ ଏଟା ଏଠି ହେଉଛି ଦହି ପାଣି ଦେଉଛନ୍ତି, ଅନ୍ନଛତ୍ର ଏଠି ଦେଉଛନ୍ତି ଭାଇମାନେ ସମସ୍ତେ। ଆଉ ମୋ ପିଉର ମୋର ଏଠି ପିଉଛୁ, ମୋନା ଆଉ ସମସ୍ତେ ଏଠି ପିଇକି ଦେଖନ୍ତୁ, ଭାଇମାନେ ଏଠି ଦାନ କରୁଛନ୍ତି ଟୋଟାଲେ। ଆଉ ଦେଖିଲେ ଏଇଟା ଲାଷ୍ଟ। ଆଉ ଆମେ ରାଚିପୁର ଆଇଲା ବେଳେ, ଏଇଟା କେଉଁ ଜାଗା ଭାଇ ଏଇଟା?
ମୁଣ୍ଡମାଳ, ମୁଣ୍ଡମାଳ ଭାଇମାନେ ଏଠି ସବୁ ଦେଉଛନ୍ତି, ଯାହା ଭଲ ଜିନିଷ ଡାକିକି ଦେଉଛନ୍ତି ପିଇବାକୁ, ସବୁଆଡ଼େ ଦେଉଛନ୍ତି।
ଶହୀଦ ଭଗତ ସିଂ ଯୁବକ ସଂଘ।
ହଁ, ଶହୀଦ ଭଗତ ସିଂ ଯୁବକ ସଂଘ। ଏଇଟା ଅଛି ବ୍ୟାସ ସରୋବର, ବ୍ୟାସନଗର, ବ୍ୟାସନଗର ଭାଇମାନେ ଦେଉଛନ୍ତି ଡାକିକି। ଆଉ ଦେଖିଲେ ସାଙ୍ଗମାନେ, ମୋ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ ନିଶ୍ଚୟ ଅପେକ୍ଷା କରିଥିବେ। ଗୋଟେ ଦମଦାର ବ୍ଲଗ୍ ନେଇକି ଆସିବ, ଅପେକ୍ଷା ନିଶ୍ଚୟ କରିଥିବେ। ଆମେ ବାହାରି ଯାଉଛୁ ଘରକୁ, ପୁଣି ଅପେକ୍ଷା କରିଥିବେ ଗୋଟେ ଭଲ।